ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଆମ ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଲକ୍ଷ୍ୟ ରହିଥାଏ କି ଆଇଏଏସ୍ଟେ କିମ୍ବା ଓଏଏସ୍ଟେ ହେବାର। କିନ୍ତୁ ଯେହେତୁ ତାଙ୍କ ପାଖରେ ଏତେ ପଇସା ନଥାଏ, ତ ସେମାନେ କୌଣସି ବଡ଼ ବଡ଼ କୋଚିଂ ସେଣ୍ଟରରେ ଆଡ଼ମିସନ୍ ହେଇପାରନ୍ତିନି। ତ ଏଇ କଥାକୁ ଆଖି ଆଗରେ ରଖି ଦେଖନ୍ତୁ, ଆମ ଓଡ଼ିଶା ସରକାର କ'ଣ କରୁଛନ୍ତି ନା 2023 ପାଇଁ ଟୋଟାଲ୍ ସେ 200 ପିଲାଙ୍କୁ ଏଣ୍ଟ୍ରାନ୍ସ ମାଧ୍ୟମରେ ସିଲେକ୍ଟ କରିବେ। ଆଉ ତାଙ୍କ ପାଇଁ ଖାଇବା, ପିଇବା, ରହିବା, ପଢ଼ିବା ଏସବୁ ଗୁଡ଼ିକ ପୁରା ଫ୍ରି ରହିବ। ଓକେ, 2 ବର୍ଷ ଧରିକି ଏଇ କୋଚିଂ ଚାଲିବ ବା ଏଇ କୋର୍ସଟି ଚାଲିବ। ତ ଦେଖନ୍ତୁ, ଏହା ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବ, ଯେଉଁଥିରେ କି 200 ପିଲାଙ୍କୁ ସେ ସିଲେକ୍ଟ କରିବେ, ସେଇଟା ହେବ ଫେବୃଆରୀ 26ରେ। ଆଉ ତା ପାଇଁ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇନି, ଯେଉଁଟାକି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ବୁଝିପାରିଲେ ନା? ଆଉ ଏ ଯେଉଁ ଏଇଟା ଆପ୍ଲାଏ ହେବ, ସେଇଟା samsodisha.gov.in ୱେବସାଇଟ୍ରେ ହିଁ ହେବ। ତ ଏକଥା ଏଥିରେ କୁହାଯାଇଛି। ଦେଖନ୍ତୁ, ସାମ୍ସ ଜରିଆରେ ଆବେଦନ ପ୍ରକ୍ରିୟା ହେବ, ଠିକ୍ ଅଛି, ଏକଥା କୁହାଯାଇଛି। ଆଉ ଏହା ପାଇଁ ପ୍ରବେଶିକା ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ସାମ୍ସରେ। ତ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏହା ପାଇଁ ଯେଉଁ କୋଚିଂ ସେଣ୍ଟର କେଉଁଟା ଚୁଜ୍ କରାଯାଇଛି ବା ଓଡ଼ିଶା ସରକାର କାହା ସହିତ ଏଥିରେ ଦେଖନ୍ତୁ କାହାକୁ ସିଲେକ୍ଟ କରୁଛନ୍ତି, ଯେଉଁଟାକି SCQ IAS academy ଏହା ସହିତ। ଆଉ ଏଥିରେ ଯେଉଁ 200 ପିଲାଙ୍କୁ ଏଥିରେ ସେ ସିଲେକ୍ଟ କରିବେ ବା ଏଣ୍ଟ୍ରାନ୍ସ ମାଧ୍ୟମରେ ନେବେ, ତା ପାଇଁ ସିଲାବସ୍ କିଛି ଆସିନି। ଓକେ, ଯେଉଁଟାକି ବହୁତ ଜଲ୍ଦି ଆସିଯିବ ଆପଣମାନଙ୍କ ପାଇଁ। ତାର ସିଲାବସ୍ କ'ଣ ରହିବ ସେଇ ଏଣ୍ଟ୍ରାନ୍ସ ପାଇଁ, ଯେଉଁ ପିଲା ଯେଉଁମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଯିବେ, ତ ସେଇମାନେ ସେଇ ସିଲାବସ୍କୁ ଫଲୋ କରିବେ। ଆଉ ତା ସହିତ ଏଥିରେ ଦେଖନ୍ତୁ, ଯେଉଁ 200 ପିଲାଙ୍କ ପାଇଁ ଏଥିରେ ଟୋଟାଲ୍ ଖର୍ଚ୍ଚ ହେବ ପଇସା 2 ବର୍ଷରେ, ସେଇଟା 1.5 କୋଟି ଟଙ୍କା ଖର୍ଚ୍ଚ ହେବ, ବୁଝିପାରିଲେ ନା? ଯେଉଁଟାକି 1 କୋଟି 50 ଲକ୍ଷ ଖର୍ଚ୍ଚ ହେବ ତା ପାଇଁ। ଆଉ ଜଣଙ୍କ ପିଛା ଏଥିରେ ନିୟରଲି 75,000 ଟଙ୍କା ଖର୍ଚ୍ଚ ହେବ। ଟୋଟାଲ୍ 200 ପିଲା ଏଥିରେ ସିଲେକ୍ଟେଡ଼ ହେବେ। ଓକେ, ଆଉ ଏଥିରେ ଯେଉଁ 2 ବର୍ଷ ଧରିକି ଆପଣମାନଙ୍କ ପାଇଁ ଚାଲିବ କୋର୍ସଟି, ତ ସେଇ 2 ବର୍ଷରେ ଏଥିରେ ଦେଖନ୍ତୁ, ପ୍ରିଲିମିନାରୀ ପାଇଁ ଆଉ ମେନ୍ ପାଇଁ, ତ ଏ ଦୁଇଟି ଏକ୍ଜାମ୍ ପାଇଁ ଆପଣମାନଙ୍କୁ ସିଏ ରେଡ଼ି କରାଇବେ ବା କୋଚିଂ ଦେବେ, ଠିକ୍ ଅଛି। ଆଉ ଏଇଟା ଟାର୍ଗେଟ୍ ରହିବ ଆପଣଙ୍କ ପାଇଁ, ଯେଉଁଟାକି ଆପଣଙ୍କର IAS ବା ICS, okay, Indian Civil Service ବା IAS ଯେଉଁଟାକି କୁହାହେଉଛି, ତ ତା ପାଇଁ ରହିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଜାଣିଛନ୍ତି IAS ଆଉ OASର ପ୍ରାୟତଃ ସିଲାବସ୍ ମ୍ୟାକ୍ସିମମ୍ ଯେଉଁ ସବଜେକ୍ଟ ଗୁଡ଼ିକ ସେମ୍ ରହିଛି। ତ ଆପଣ ଏହା ପାଇଁ ଯଦି IAS ପାଇଁ ପ୍ରିପାରେସନ୍ ହେଉଛନ୍ତି, ଡେଫିନେଟଲି OAS ବି ପିଲା ସେଥିରେ ଆପ୍ଲାଏ କରିପାରିବେ ବା ତା ପାଇଁ ବି ଏକ୍ଜାମ୍ ଦେଇପାରିବେ। ଆଉ ଏଇସବୁ ଗୁଡ଼ିକ ଦେଖନ୍ତୁ, ଆମର ଯେଉଁ ଓଡ଼ିଶାର ଉଚ୍ଚ ଶିକ୍ଷା ବିଭାଗ ରହିଛି, ତ ସେସବୁ ଏସବୁ ଗୁଡ଼ିକ କଣ୍ଡକ୍ଟ କରିବ ଆପଣଙ୍କ ପାଇଁ। ଓକେ, ତ ଏଇ କଥା ଏଥିରେ କୁହାଯାଇଛି। ତାର ଏଣ୍ଟ୍ରାନ୍ସ, ତାର କ'ଣ ଆଉ ଯାହା ବି ଜିନିଷ ରହିଛି, ସେସବୁ ଗୁଡ଼ିକ ଜଲ୍ଦି ଆପଣଙ୍କ ପାଇଁ ଆସିଯିବ। ତ ସେତେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ। ଓକେ, ଯେବେ ବି ଆସିବ ଆମେ ଆପଣମାନଙ୍କୁ ଜଣେଇବୁ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ଠିକ୍ ଅଛି। ତ ଏଥିରେ ଟେକ୍ ଗୋପାଳ ଲେଖି ସର୍ଚ୍ଚ କରିଦିଅନ୍ତୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇଯିବେ, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ତା ସହିତ ଇଏ ହେଲା ଆମର ଆପ୍ଲିକେସନ୍। ତ ଏଥିରେ ବି ଆପଣ ଯାଇକି ଇ ବୁକ୍ ବାଏ କରିପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ବାସ୍, thank you for watching.